ଦିନ ଦ୍ୱିପ୍ରହରରେ ଜଣେ ଆଦିବାସୀ ମହିଳାଙ୍କୁ ଅସଦାଚରଣ। ଗତ ବୁଧବାର ଦିନ ମାଲକାନଗିରି ଜିଲ୍ଲାରେ ସର୍ବସାଧାରଣରେ ଏଭଳି ଘଟଣା ଘଟିଥିଲେ ମଧ୍ୟ ଏହାକୁ କେହି ଅଟକାଇ ନଥିଲେ, ବରଂ ଅନେକ ଲୋକ ମୋବାଇଲରେ ଫଟୋ ଏବଂ ଭିଡିଓ ନେବା ଦେଖାଯାଇଥିଲା। ଏ ଭିଡିଓ ଏବେ ସ୍ଥାନୀୟ ଅଞ୍ଚଳରେ ଭାଇରାଲ ହୋଇଛି। ଖବର ଅନୁସାରେ ମାଲକାନଗିରି ସଦର ବ୍ଲକ ଅଞ୍ଚଳର ଜଣେ 35 ବର୍ଷୀୟ ମହିଳା ପଦ୍ମଗିରି ସାପ୍ତାହିକ ହାଟକୁ ଯାଇଥିଲେ। ସେଠାରୁ ଫେରିବା ବେଳେ ଏକା ଥିବାର ସୁଯୋଗ ନେଇ ଜଣେ ଦୁର୍ବୃତ୍ତ ସମ୍ପୃକ୍ତ ମହିଳାଙ୍କୁ ଦୁଷ୍କର୍ମ କରିଥିଲା। ଦୁର୍ଭାଗ୍ୟର କଥା ହେଉଛି, କିଛି ଲୋକ ଘଟଣାକୁ ମୋବାଇଲ ଫୋନରେ ରେକର୍ଡ କରିଥିଲେ। ଘଟଣା ପରେ ସ୍ଥାନୀୟ କିଛି ଲୋକ ଅଭିଯୁକ୍ତକୁ ବିରୋଧ କରି ଓଲଟା ଆକ୍ରମଣର ଶିକାର ହୋଇଥିଲେ। ତେବେ ଏଯାଏଁ ଏନେଇ ଥାନାରେ ଅଭିଯୋଗ ମଧ୍ୟ କରାଯାଇ ନାହିଁ। ଜଣେ ମହିଳା ଦୁଷ୍କର୍ମର ଶିକାର ହୋଇଛନ୍ତି। ସର୍ବସାଧାରଣରେ ଏକାକୀ ହାଟରୁ ଫେରୁଥିଲା ବେଳେ ଦୁର୍ବୃତ୍ତ କେମିତି ତାଙ୍କ ଉପରେ ଆକ୍ରମଣ କରିଛି, ତାର ଚିତ୍ର ଆପଣ ଦେଖିପାରୁଛନ୍ତି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସ୍ଥାନୀୟ ଲୋକେ ଏହାକୁ ଦେଖିଥିଲେ ମଧ୍ୟ ପ୍ରାଥମିକ ପର୍ଯ୍ୟାୟରେ କେହି ପ୍ରତିବାଦ କରିନଥିଲେ ଏବଂ ଏ ଭିଡିଓ ଏବେ ଭାଇରାଲ। ଏବଂ ଦୁଷ୍କର୍ମ ଉଦ୍ୟମ କରିଥିବା ଦୁର୍ବୃତ୍ତ ଯେଉଁମାନେ ତାକୁ ବିରୋଧ କରୁଥିଲେ, ତାକୁ ମଧ୍ୟ ମାଡ଼ ମାରିବା ପାଇଁ, ଆକ୍ରମଣ କରିବା ପାଇଁ ପଛେଇ ନଥିଲା। ଏବଂ ସର୍ବସାଧାରଣରେ ଏମିତି ଏକ ଘଟଣା ଘଟିଥିବା ବେଳେ ଲୋକେ କେବଳ ନୀରବ ଦ୍ରଷ୍ଟା ରହିଥିଲେ ଏବଂ କିଛି ଲୋକ ମୋବାଇଲ ମାଧ୍ୟମରେ ଫଟୋ ଉଠାଇବା ପାଇଁ ଚେଷ୍ଟା କରିଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଦେବବ୍ରତ ସାନା ଆମ ସହିତ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ଲଜ୍ଜା ବୋଲି କୁହାଯାଇପାରିବ ନିଶ୍ଚିତ ଭାବରେ ମାଲକାନଗିରି ପାଇଁ ଲଜ୍ଜା ଇଏ, କାରଣ ସାପ୍ତାହିକ ହାଟରୁ ଫେରୁଥିବା ବେଳେ ଦିନ ଦ୍ୱିପ୍ରହରରେ ଦିନର ଆଲୁଅ ଭିତରେ ଜଣେ ମହିଳାଙ୍କୁ ଦୁଷ୍କର୍ମ ପାଇଁ ଉଦ୍ୟମ ଏବଂ ତା ସହିତ ଯେଉଁମାନେ ଅଟକାଇବା ପାଇଁ ଚେଷ୍ଟା କରୁଛନ୍ତି ତାଙ୍କୁ ଆକ୍ରମଣ। ତ ଗୋଟିଏ ଲୋକ, ଗୋଟିଏ ଦୁର୍ବୃତ୍ତ ଏମିତି ଦୁଷ୍କର୍ମ କରିବା ପାଇଁ ଉଦ୍ୟମ କରୁଛି, ଏତେ ଲୋକ ମହଜୁଦ ଥିଲେ, ସମସ୍ତେ ଏକାବେଳକେ ତା ଉପରେ ତାକୁ ପ୍ରତିହତ କରିବାର କଥା, ତ କାହିଁକି ଏମିତି ହେଲାନି? ଏବଂ ଏ ଭିଡିଓ କେତେ ଭାଇରାଲ, କେତେ ଚର୍ଚ୍ଚା ଏ ଘଟଣାକୁ ନେଇ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ?
ନିଶ୍ଚିତ ଭାବରେ ସଂଗ୍ରାମ, ଗତ ବୁଧବାର ଦିନର ଘଟଣା, ଯୋଉ ସାପ୍ତାହିକ ହାଟ ପଦ୍ମଗିରି ଠାରେ ସାପ୍ତାହିକ ହାଟ ହୁଏ ଏବଂ ଆଖପାଖ ଅଞ୍ଚଳର ସମସ୍ତ ଆଦିବାସୀ ମାନେ ସାପ୍ତାହିକ ହାଟକୁ ଯାଆନ୍ତି, ସେମାନଙ୍କର ସଉଦା ପତ୍ର ଏବଂ ବଜାର ଘାଟ କରିବା ପାଇଁ ଯାଇଥାନ୍ତି। ପଦ୍ମଗିରି ହାଟରୁ ଫେରିଥିବା ସମୟର ଘଟଣା, ଯୋଉ ଚିତ୍ର ଆପଣ ଦେଖୁଛନ୍ତି ମାଲକାନଗିରି ଥାନା ଅନ୍ତର୍ଗତ MV 84 ଗାଁ ରାସ୍ତାର ଚିତ୍ର। ଏବଂ ଯାହା କୁହାଯାଉଛି ଉଡ଼ୁପା ପଞ୍ଚାୟତର ଜଣେ ମହିଳା ସେ ପଦ୍ମଗିରି ହାଟରୁ ଫେରୁଥିଲେ, ସେଇ ସମୟରେ ଜଣେ ମଦ୍ୟପ ଅବସ୍ଥାରେ ଜଣେ ଦୁର୍ବୃତ୍ତ ତାଙ୍କୁ ମହିଳା ଜଣଙ୍କୁ ଏକା ଥିବାର ସୁଯୋଗ ନେଇଥିଲେ ଏବଂ ରାସ୍ତା କଡ଼ରେ ହିଁ ତାଙ୍କ ସହ ଦୁଷ୍କର୍ମ କରୁଥିବାର ଚିତ୍ର ଆପଣ ଦେଖିପାରୁଥିବେ। ଏବଂ ନିଶ୍ଚିତ ଭାବରେ ଯୋଉ ମହିଳା ଜଣକ ଏକାକୀ ଥିବାର ସୁଯୋଗ ନେଇ ଏଭଳି ଘଟଣା ସେ ଘଟାଇଛନ୍ତି। ତେବେ ସବୁଠାରୁ ବଡ କଥା ହଉଛି ଯୋଉ ପଥଚାରୀ ମାନେ ରାସ୍ତା ଦେଇ ଯାତାୟାତ କରୁଥିଲେ, ସେମାନେ ପ୍ରଥମେ କେହି ତାଙ୍କୁ ଅଟକାଇବାକୁ ଚେଷ୍ଟା କରୁନଥିଲେ ଏବଂ ମୋବାଇଲରେ ଭିଡିଓ ଉତ୍ତୋଳନ ସେ କରୁଥିଲେ, ଯାହା ଆପଣ ଦେଖିପାରୁଥିବେ। ତେବେ କିଛି ସମୟ ପରେ ଯଦି ଆପଣ ଦେଖିପାରୁଥିବେ, କିଛି ସମୟ ପରେ କିଛି ଯୁବକ, ସ୍ଥାନୀୟ ଯୁବକ ତାଙ୍କୁ ଯୋଉ ଦୁର୍ବୃତ୍ତଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ତେବେ ଯୋଉ ଦୁର୍ବୃତ୍ତ ଜଣକ ମଧ୍ୟ ଦେଖିପାରୁଥିବେ ପ୍ରତି ଆକ୍ରମଣ କରୁଥିବାର ଚିତ୍ର ମଧ୍ୟ ଦେଖିବାକୁ ମିଳୁଛି। ନିଶ୍ଚିତ ଭାବରେ ସ୍ପଷ୍ଟ ଦିବାଲୋକରେ ଏଭଳି ଏକ ଘଟଣା ମାଲକାନଗିରି ଅଞ୍ଚଳ ବର୍ତ୍ତମାନ ଆଲୋଚନାର ବିଷୟ ହୋଇଛି। କେମିତି ଆଇନ ଶୃଙ୍ଖଳା ବର୍ତ୍ତମାନ ସେଇ ଅଞ୍ଚଳରେ ଯୋଉ ଦୁର୍ଗମ
ତ ଏ ଭିଡିଓ ଭାଇରାଲ ହେଲା ପରେ ପୁଲିସ ନିଜ ଆଡୁ କିଛି ତଦନ୍ତ ଆରମ୍ଭ କଲାଣି କି, ଦୁର୍ବୃତ୍ତକୁ ଧରିବା ପାଇଁ ଉଦ୍ୟମ କଲାଣି କି ଦେବବ୍ରତ?
ଦେଖନ୍ତୁ, ଗତ ଦିନର ଘଟଣା ସଂଗ୍ରାମ, ତେବେ ଯୋଉ ପୀଡ଼ିତ କିମ୍ବା କୌଣସି ଗ୍ରାମବାସୀ ଏନେଇ ପୋଲିସକୁ ଜଣାଇ ନଥିଲେ। ତେବେ ଭିଡିଓଟି ବର୍ତ୍ତମାନ ଭାଇରାଲ ହେବା ପରେ, ବର୍ତ୍ତମାନ ଲୋକଲୋଚନକୁ ଆସିବା ପରେ ଆଜି ଯାହା ଜଣାପଡିଛି, ଆଜି ସକାଳୁ ପୋଲିସ ଘଟଣାସ୍ଥଳକୁ ଯାଇଛନ୍ତି, ଯୋଉ ଉଡୁପା ଗାଁକୁ ଯାଇଛନ୍ତି। ମାଲକାନଗିରି ଏସଡିପିଓଙ୍କ ନେତୃତ୍ୱରେ ଗୋଟିଏ ଟିମ୍ ସେଠାରେ ପହଞ୍ଚିଛି। ବର୍ତ୍ତମାନ ତଦନ୍ତ ଜାରି ରହିଛି। ପୀଡ଼ିତାଙ୍କ ସହ ବର୍ତ୍ତମାନ ପଚରା ଉଚରା ଜାରି ରଖିଛନ୍ତି ପୋଲିସ ଟିମ୍ ଏବଂ ଗ୍ରାମବାସୀଙ୍କ ସହ ମଧ୍ୟ ଆଲୋଚନା କରାଯାଉଛି, କିଏ ସେ ଦୁର୍ବୃତ୍ତ ତାଙ୍କୁ ମଧ୍ୟ ଚିହ୍ନଟ କରିବାର।
ପୀଡ଼ିତା ଏବଂ ଦୁର୍ବୃତ୍ତ ଉଭୟଙ୍କୁ ଚିହ୍ନଟ କରାଗଲାଣି କି, ମାନେ କିଏ ସେମାନଙ୍କ ପରିଚୟ ମିଳିଲାଣି କି?
ନିଶ୍ଚିତ ଭାବରେ ପୀଡ଼ିତାଙ୍କ ପରିଚୟ ମିଳିଛି, ଉଡୁପା ଗାଁର ଜଣେ ଅର୍ଦ୍ଧବୟସ୍କ ମହିଳା ବୋଲି ଜଣାପଡିଛି। ତେବେ ଯୋଉ ଦୁର୍ବୃତ୍ତ ମଧ୍ୟ ସେ ରହିଛନ୍ତି, ତେବେ ଏଯାଏ ସେ ପୋଲିସ କବ୍ଜାରେ ପଡିନଥିବା ଜଣାପଡିଛି। ତେବେ ବର୍ତ୍ତମାନ ଯୋଉ ଦୁର୍ବୃତ୍ତଙ୍କୁ ଧରିବା ପାଇଁ ପୋଲିସ ଟିମ୍ ବର୍ତ୍ତମାନ ସେଇ ଅଞ୍ଚଳରେ ପହଞ୍ଚି ସାରିଛନ୍ତି ଏବଂ କେଉଁ କେଉଁ ଯୁବକମାନେ ମୋବାଇଲରେ ଭିଡିଓ ଉତ୍ତୋଳନ କରିଥିଲେ ତାଙ୍କୁ ମଧ୍ୟ ପୋଲିସ ଖୋଜୁଛି ଏବଂ ଯୋଉ ଯୁବକମାନେ ପ୍ରତିବାଦ କରିଥିଲେ ତାଙ୍କ ସହ ମଧ୍ୟ ପୋଲିସ ବର୍ତ୍ତମାନ ଆଲୋଚନା କରୁଛନ୍ତି। କେଉଁ ପରିସ୍ଥିତିରେ ଏଭଳି ଘଟଣାଟି ଘଟିଛି ସେ ନେଇ ଆଲୋଚନା ଏବଂ ଏନକ୍ୱାରି ବର୍ତ୍ତମାନ ପ୍ରାଥମିକ ପର୍ଯ୍ୟାୟରେ ଜାରି ରହିଛି। ସଂଗ୍ରାମ,
ଧନ୍ୟବାଦ ଦେବବ୍ରତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଆପଣଙ୍କର ତମାମ ସୂଚନା ପାଇଁ। ପ୍ରକୃତରେ ସ୍ପଷ୍ଟ ଦିବାଲୋକରେ ଜଣେ ମହିଳା କେମିତି ଦୁଷ୍କର୍ମର ଶିକାର ହେଉଛନ୍ତି ଏବଂ ପ୍ରତିବାଦ କଲେ ମଧ୍ୟ ଦୁର୍ବୃତ୍ତ କେମିତି ଆକ୍ରମଣ କରୁଛି, ଏବଂ ତା ସହିତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଏକାଧିକ ଲୋକ ସ୍ଥାନୀୟ ଅଞ୍ଚଳରେ ମହଜୁଦ ଥିଲେ ମଧ୍ୟ ଏ କଥାକୁ କେବଳ ଉପଭୋଗ କରୁଥିଲେ ଏବଂ ମୋବାଇଲ ସାହାଯ୍ୟରେ ଭିଡିଓ ରେକର୍ଡିଂ କରୁଥିଲେ ପଛେ ଦୁର୍ବୃତ୍ତକୁ ପ୍ରତିହତ କରିବା ପାଇଁ କେହି ସାହସ ଜୁଟାଉନଥିଲେ।
ବାঙାଲି ମନ।